ଦର୍ଶକ ବନ୍ଧୁ, ବିବାହ ଏକ ସାମାଜିକ ବନ୍ଧନ ଅଟେ। ଯେତେବେଳେ ଉଭୟ ପୁଅ ଏବଂ ଝିଅ ବିବାହ ବୟସର ଯୋଗ୍ୟ ବା ଯୋଗ୍ୟା ହେଇଯାଆନ୍ତି, ସେତେବେଳେ ସେମାନଙ୍କର ବିବାହ ପାଇଁ ବରପାତ୍ର କିମ୍ବା କନ୍ୟାପାତ୍ର ଖୋଜାଯାଇଥାଏ। ଆଉ ସେହି ସମୟରେ ଅନେକ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ମଧ୍ୟ ଦିଆଯାଇଥାଏ, ଯେମିତିକି ଝିଅର ବୟସ, ପୁଅର ବୟସ, ପୁଅର ଯୋଗ୍ୟତା, ଶିକ୍ଷା, କ'ଣ ସେ ରୋଜଗାର କରୁଛି ଇତ୍ୟାଦି ଇତ୍ୟାଦି। କିନ୍ତୁ ଆଜିକାଲି ଯେଉଁ ବିବାହ କରାଯାଉଛି, ସେଥିରେ ଅନେକ ସମୟରେ ଦେଖାଯାଉଛି ଯେ ଝିଅର ବୟସ ପୁଅର ବୟସଠାରୁ ଯଥେଷ୍ଟ ବଡ଼ ରହୁଛି। ସେମାନେ ଭଲ ପାଇକି ବିବାହ କରୁଛନ୍ତି ଆଉ ପରବର୍ତ୍ତୀ ସମୟରେ ସେହି ବିବାହ ସଫଳ ମଧ୍ୟ ହେଉଛି। କେଉଁଠି ନା କେଉଁଠି ଆମର ଯେଉଁ ସାମାଜିକ ଚଳଣି, ନିୟମ ବା ପ୍ରଥା ରହିଛି, ସେଥିରେ ବ୍ୟାଘାତ ସୃଷ୍ଟି ହେଉଛି। ତେବେ ଏହା ପଛରେ କ'ଣ ରହିଛି କାରଣ? କାହିଁକି ବିବାହ ବନ୍ଧନରେ ବୟସର ଏତେ ବଡ଼ ତାରତମ୍ୟ ରହୁଛି? ଆଜି ସେ ସମସ୍ତ ଦିଗ ଉପରେ ଆମେମାନେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଗଗନ ଗୁରୁଜୀ ମହୋଦୟ। ଗୁରୁଜୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ପ୍ରଣାମ।
ଧନ୍ୟବାଦ।
ଗୁରୁଜୀ, ଆମେ ଯେଉଁ ବିବାହକୁ ନେଇକି ଆକଳନ କରିଛନ୍ତି ବା ଯେଉଁ ଧାରା ଦେଇକି ଆମେ ଆସିଛନ୍ତି, ସେଥିରେ ସର୍ବପ୍ରଥମେ ଯଦି ଆମେ ବୟସକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏହା ଥାଏ ଯେ ପୁଅର ବୟସ ଅଧିକା ଥିବ ଆଉ ଝିଅର ବୟସ ତାଠାରୁ 3 ବର୍ଷ, 4 ବର୍ଷ, ଅତି ଜୋରେ 5-6 ବର୍ଷ କମ୍ ଥିବ, ଆଉ ତାକୁ ହିଁ ଆମ ସମାଜ ସ୍ୱୀକୃତି ପ୍ରଦାନ କରିଥାଏ। କିନ୍ତୁ ଅନେକ ସମୟରେ ଆଜିକାଲି ଦେଖାଯାଉଛି, ବିଶେଷ କରି ସେଲିବ୍ରିଟିମାନଙ୍କ ପାଖରେ ଦେଖାଯାଉଛି, ଝିଅଟେ ବୟସରେ ଯଥେଷ୍ଟ ଅଧିକ ପୁଅଠାରୁ, ଆଉ ସେମାନେ ଭଲ ପାଇକି ବାହା ହେଉଛନ୍ତି। ପରବର୍ତ୍ତୀ ସମୟରେ ସେ ବାହାଘର ତାଙ୍କର ସଫଳ ମଧ୍ୟ ହେଉଛି। ତାହେଲେ ବିବାହରେ ବୟସର କୌଣସି ଆବଶ୍ୟକତା ନାହିଁ?
ବୟସର ଆବଶ୍ୟକତା ଅଛି ନା ଅଛି। ପ୍ରଥମେ ନୀତିଶାସ୍ତ୍ର ଯେଉଁଗୁଡ଼ାକ ରହିଛି, ଧର୍ମସୂତ୍ର ଯେଉଁଗୁଡ଼ାକ ରହିଛି, ଆପସ୍ତମ୍ବ ଧର୍ମସୂତ୍ର, ଗୌତମୀୟ ଧର୍ମସୂତ୍ର, ଏ ଯେଉଁ ଧର୍ମସୂତ୍ର ଗୁଡ଼ାକ ଅଛି, ଏ ଧର୍ମସୂତ୍ର ବିଭିନ୍ନ କର୍ମକାଣ୍ଡ, ପୂଜା ପଦ୍ଧତି, ବିଚାର, ନୀତି ଏଗୁଡ଼ା ଦେଖିଲେ ସମସ୍ତେ କହିଛନ୍ତି ଯେ ଝିଅର ବୟସ ଠାରୁ ପୁଅ ବଡ଼ ହେବା ଦରକାର, ମାନେ ଝିଅ ଠାରୁ ପୁଅ ବଡ଼ ହେବା ଦରକାର। ସେତେବେଳର ସାମାଜିକ
ଯେଉଁ ପରମ୍ପରା ବହୁତ ଆଗରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଚଳି
ସେତେବେଳର ସାମାଜିକ ବିଧି ବ୍ୟବସ୍ଥା ଏକୁ ଲକ୍ଷ୍ୟ କରି କରାହେଇଛି।
କିନ୍ତୁ କାହିଁକି ପୁଅଟିଏ ବଡ଼ ହେବ ଆଉ ଝିଅଟିଏ ସାନ ହେବ? ଝିଅଟିଏ ବଡ଼ ହେଇକି ପୁଅଟିଏ ସାନ ହେବା ପଛରେ କ'ଣ ରହିଛି? ମାନେ
ସେତେବେଳେ ଯେଉଁ କରାହେଇଥିଲା, ସେତେବେଳେ ଯେହେତୁ ଏଟା ଗୋଟେ ପୁରୁଷ ପ୍ରଧାନ ସମାଜ ଥିଲା, ଆଉ ଝିଅମାନେ ଗୋଟେ ଆରମ୍ଭରୁ ସେମାନଙ୍କୁ ଇଏ ସମାଜର ମୁଖ୍ୟ ସ୍ରୋତରେ ବା ଆଗକୁ ବାହାରିକି କାମ କରିବା, ଇଏ କରିବାରେ ସେମାନଙ୍କୁ ଏତେ ସୁଯୋଗ ମାନେ ଦିଆଯାଇନଥିଲା। ଗୋଟେ ମାନସିକତା ସେତେବେଳେ ରହିଯାଇଥିଲା। ଆଉ ଝିଅମାନେ ସାଧାରଣତଃ ପୁଅମାନଙ୍କ ତୁଳନାରେ ଶାରୀରିକ ହୁଅନ୍ତୁ ବା କୌଣସି ମାନସିକ କ୍ଷେତ୍ରରେ ମଧ୍ୟ ଏତେ ମାନସିକରେ ଗୋଟେ ଗୋଟେ କ୍ଷେତ୍ରରେ ସେମାନେ ବହୁତ ଦୃଢ଼, କିନ୍ତୁ ବିପଦକୁ ଫେସ୍ କରିବା, ସାମ୍ନାକୁ ଫେସ୍ କରିବା, ଏ କଥାରେ ସେମାନେ ଟିକେ ଥିଲେ। କିନ୍ତୁ ଲୋକଙ୍କର ଗୋଟେ କଥା ଥିଲା କ'ଣ ନା, ପୁଅଟା ବଡ଼ ରହିଲେ ତାର ପରିପକ୍ୱତା ଅଧିକ ଥିବ, ଝିଅଟା ମାନେ ସାନ ରହିଲେ କମ୍ ଥିବ ଏବଂ ପୁଅଟା ଝିଅକୁ ଚଳେଇ ନେବ। ଇଏ ପୁରୁଷ ପ୍ରଧାନ ସମାଜର କଥା ଥିଲା। ଏକୁ ମଧ୍ୟ ଅନେକ ଜ୍ୟୋତିଷ ବା ସେମାନେ ମଧ୍ୟ ତାଙ୍କୁ ତାଙ୍କ ନିଜ ଢଙ୍ଗରେ ସେମାନେ କହନ୍ତି ଯେ ଏଇ ମୁନି କହିଛନ୍ତି ବା ଏଇ ଋଷି କହିଛନ୍ତି ଯେ ଝିଅର ବୟସ ପୁଅଠାରୁ କମ୍ ହେବା ଦରକାର। ବିଭିନ୍ନ ଲୋକଙ୍କର ବିଭିନ୍ନ ମତାମତ ଦିଆହେଇଛି। ଇଏ କଥା ଯେଉଁ ସମୟରେ ଆସିଥିଲା, ସେ ସମୟରେ ମୋର ଜନ୍ମ ନଥିଲା କି ଆମେମାନେ ସେ କଥା ଜାଣିନୁ। ଜନ୍ମ ହେଲା ପରେ, ଜ୍ଞାନ ହେଲା ପରେ ବା ଆମେ ପଢ଼ିଛୁ ଏ କଥାକୁ। କିନ୍ତୁ ଯେବେଠାରୁ ମୋର ହେତୁ ହେଲାଣି, ସେବେଠାରୁ ମାନେ ମୁଁ କେତେକ ଜାଗାରେ ଝିଅ ବଡ଼ ପୁଅ ସାନ ଏ ବିବାହ ମଧ୍ୟ ମୁଁ ଦେଖିଛି।
ଆଜିକାଲି ବହୁ ମାତ୍ରାରେ ମଧ୍ୟ ହେଉଛି,
ମୁଁ ଦେଖୁଛି। କିନ୍ତୁ ଯେଉଁଠି ଝିଅ ବଡ଼ ପୁଅ ସାନ, ସେ ଜାଗାରେ ସବୁ ବିବାହ ସଫଳ ହେଉଛି ସେମିତି କହିପାରିବାନି। ଯେଉଁଠି ଓଲଟା ହେଉଛି ବି, ଯେଉଁଠି ପୁଅ ବଡ଼ ଝିଅ ସାନ, ଏଠି ଯେଉଁ ବିବାହ ହେଉଛି ସେଠି ମଧ୍ୟ ବିବାହ ଗୁଡ଼ାକ ସଫଳ ହେଉଛି, ତାକୁ ମଧ୍ୟ ଆମେ କହିପାରିବା ନାହିଁ।
ତାହେଲେ ବୟସ ଜମା ବି ଗୋଟେ ଫ୍ୟାକ୍ଟ ନୁହଁ ବିବାହରେ?
ନା, ଅଛି ନା, ଅଛି। ସେଇଟା ନହେଲେ ସବୁ ମହାଭାରତ ଅଶୁଦ୍ଧି ହେଇଯିବ ପୁଣି ଏଠି। କାହିଁକି ନା ବୟସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ ଏ ମାନେ ବିବାହରେ। ପଚାରିବ କେମିତି? କ'ଣ ଗୋଟେ ଥିବ, ଗୋଟେ 18 ବର୍ଷର ଝିଅକୁ ଗୋଟେ 45 ବର୍ଷର ଲୋକ ସହିତ ବିବାହ କରାଇବ, 55 ବର୍ଷର ଲୋକ ସହିତ କରେଇବ? ଆଉ ବୟସଟା ବା ଗୁରୁତ୍ୱପୂର୍ଣ୍ଣ ହେଲା। ଫଳଟା ଯେତେବେଳେ ଗଛରେ, ଆମ୍ବଟା ଗଛରେ ପାଚିଛି, ପାଚିଲା ପରେ ଯେତେବେଳେ ଆମେ ତାକୁ କାଢ଼ିଛେ, ମାନେ ଆଣିଛେ, ଦିନେ 2 ଦିନ 3 ଦିନ କି 6 7 ଗୋଟେ ସପ୍ତାହ ଯାଏଁ ରହିଗଲା, ମୁଁ ତାକୁ ଖାଇଲି। ତାପରେ ମୁଁ କହିବି ନା ଏଇଟା ତ ଗଛ ପାଚିଲା, ରହୁ ବର୍ଷେ ରହୁ, ବର୍ଷେ ପରେ ଖାଇବା। ସେ ଥିବ କି? ପଚି ଯାଇଥିବ। ତେଣୁ ଏଠି କେମିତି, ତେଣୁ ଏଠି ଗୋଟେ ସମୟକୁ ଗୁରୁତ୍ୱ ଦିଆହେଉଛି।
ଏଠି ତ ଅତ୍ୟଧିକ ମାତ୍ରାରେ ବୟସର ତାରତମ୍ୟ ହେଇଗଲା।
ନାଇଁ, ଆମର କଥା ଥିଲା ବୟସକୁ ଗୁରୁତ୍ୱ ଦିଆଯିବ କି? ପ୍ରଥମ କଥା ହେଲା ବୟସକୁ ଗୁରୁତ୍ୱ ଦିଆଯିବ। ହେଲା, କେମିତି ଗୁରୁତ୍ୱ ଦେବା, କି ପ୍ରକାର ଗୁରୁତ୍ୱ ଦେବା? କଥା ହେଉଛି ମୁଁ ଦେଖିବି ବୟସ ଅନୁସାରେ ପୁଅ ହଉ କି ଝିଅ ହଉ, ସେମାନେ ସେଇ ସ୍ତରର ମେଚୁରିଟି ପାଇଛନ୍ତି କି ନାହିଁ, ମେଚୁଅର୍ଡ ହେଇଛନ୍ତି କି ନାହିଁ,
ଗୋଟେ ବନ୍ଧନରେ ବାନ୍ଧି ହେବା ପାଇଁ
ପରିପକ୍ୱ ହେବା ଦରକାର। ଖାଲି ଝିଅ ବୟସରେ ବଡ଼ ହେଇଗଲେ ଯେ ତାର ପରିପକ୍ୱତା ଆସିଯିବ ସେ କଥା ନୁହଁ, କି ପୁଅ ବୟସରେ ବଡ଼ ହେଇଗଲେ ଯେ ତାର ପରିପକ୍ୱତା ଆସିବ ସେ କଥା ନୁହଁ। ଆମେ ଯେଉଁ କହନ୍ତିନି, ଯେଉଁ ସେ ଲୋକ ଜଣେ ମେଚୁଅର୍ଡ ଲୋକ, ସେ ଜଣେ ପରିପକ୍ୱ ମଣିଷ, ଆମେ ଯେଉଁ କହନ୍ତି ଏଇ ମେଚୁଅର୍ଡକୁ ନେଇକି କ'ଣ କହନ୍ତି ଲୋକମାନଙ୍କର ଭାରି କିମ୍ବୁତ କିମ୍ବାକାର ଧାରଣା ଅଛି। କିମ୍ବୁତ କିମ୍ବାକାର ଧାରଣା ଯେତେବେଳେ ଦେଖନ୍ତି ଗୋଟେ ଝିଅଟେ ଯେ କ'ଣ ମାନେ ଘର କଲ୍ୟାଣର କଥାବାର୍ତ୍ତା କରୁଛି, ସେଇ ପ୍ରକାର କାମ କରୁଛି, ଆମେ ଭାବନ୍ତି କ'ଣ ନା ସେ ମେଚୁଅର୍ଡ ହେଇସାରିଲାଣି।
ମାନେ ଗୁରୁଜୀ, ଯେମିତିକି କୁହାଯାଏ ଝିଅଟି ଭଲ ରୋଷେଇ ଶିଖିଗଲା, ଘରର ଦାୟିତ୍ୱ ଭଲ କି ନେଇଗଲା, ତାକୁ ଏବେ ବାହାଘର କରିଦିଅ। ଠିକ୍ ଓଲଟା କୁହାଯାଏ, ଯଦି ପୁଅଟି ବିଗିଡ଼ିଗଲା, ପୁଅଟି ବଦମାସ ହେଇଗଲା, ତାହେଲେ ତାକୁ ବାହା କରିଦିଅ, ପୁଅ ସୁଧୁରି ଯିବ। କୋଉଠି ନା କୋଉଠି ଝିଅମାନଙ୍କୁ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଥାଏ ବାହାଘରକୁ ସଫଳ କରିବା ପାଇଁ।
ହଁ, ନାଇଁ ଦିଆଯାଇଥାଏ, ଏ କଥା ମଧ୍ୟ ହୁଏ, କିନ୍ତୁ ବର୍ତ୍ତମାନ ଆଉ ଏ କଥା ନାହିଁ। ଏ କଥା ବର୍ତ୍ତମାନ କାହିଁ କୁଆଡ଼େ ହଜି ଆସିଲାଣି, ଧୀରେ ଧୀରେ ହଜି ଯାଉଛି। ବର୍ତ୍ତମାନ ଆମର ଯେଉଁ ପ୍ରଥା ଥିଲା, ଚଳଣି ଥିଲା, ତାର ବହୁ ପରିମାଣରେ ତା ମୂଲ୍ୟ ବୋଧ ଧୀରେ ଧୀରେ ହଜିଯାଉଛି। ଯେମିତି ଯେ ମୋର ପୁରୁଣା ବର୍ଣ୍ଣବୋଧ ଧୀରେ ଧୀରେ ହଜି ହଜି ଯାଉଛି। ବର୍ତ୍ତମାନ ମୋ ସଂସ୍ଥା ମାନେ ମୋ ସମ୍ପ୍ରଦାୟର ବା ମୋ ଭୂଖଣ୍ଡର ବହୁଦିନ ଧରି ପ୍ରଚଳିତ ଥିବା ଧାର୍ମିକ ବ୍ୟବସ୍ଥା, ପ୍ରଥା, ଚଳଣିର ବର୍ଣ୍ଣବୋଧଟା ଧୀରେ ଧୀରେ ହଜି ହଜି ଯାଉଛି।
ଆଉ ଯାହାର ବିପରୀତ ଆମେମାନେ ସମସ୍ତେ ବର୍ତ୍ତମାନ ଚାଲୁଛୁ। ଅନେକ ପୁଅ ଝିଅ ମଧ୍ୟ ଯୁକ୍ତି କରନ୍ତି, ଆମର ତ ମନକୁ ମନ ମିଶୁଛି, ସେଥିପାଇଁ ଆମେ ବାହାହେଲୁ, ସେଠି ପୁଅ ବଡ଼ ହେଲେ ଆମର ଅସୁବିଧା କ'ଣ, ଝିଅ ବଡ଼ ହେଲେ ଆମର ଅସୁବିଧା କ'ଣ, ଆମେ ତ ଭଲରେ ଅଛୁ। ତ ସେଇଠି ସେମାନେ ପୁରା ଏଇ ଯେଉଁ ପ୍ରଥାଟାକୁ ହିଁ ସେମାନେ ଇଗ୍ନୋର କରନ୍ତି ବା ତାକୁ ମାନନ୍ତି ହିଁ ନାହିଁ।
ପ୍ରଥା ଏଠି କାମ କରେନି ବେଶୀ। ପ୍ରଥାର ଦ୍ୱାହି ଦେଇ ଯଦି କିଏ କାହାକୁ ବାଧା ଦେବାକୁ ସୃଷ୍ଟି କରିବ, ଏ ଦେଶର ଆଇନ କାନୁନ ଛାଡ଼ିବନି। ଆମର କ'ଣ ହେଲା ଯେ ଆମ ଦେଶର ଯେଉଁ ଆଇନ ବ୍ୟବସ୍ଥା ଅଛି, ସର୍ବୋଚ୍ଚ ନ୍ୟାୟାଳୟ ଅଛନ୍ତି, ମାନେ ସୁପ୍ରିମକୋର୍ଟ ଅଛି, ଏମାନେ କେହି କେବେ ଅର୍ଡ଼ର ଦେଇନାହାନ୍ତି ଯେ ଝିଅ ସାନ ହେବ ପୁଅ ବଡ଼ ହେବ। ହେଲା, ସମସ୍ତେ ତାକୁ ନେଇ ବିବାହକୁ ନେଇକି ୟା ଭିତରେ ସୁପ୍ରିମ ଉଚ୍ଚ ନ୍ୟାୟାଳୟରୁ ଏମିତି ଗୁଡ଼ାଏ ସବୁ ଆସିଛି ନିଷ୍ପତ୍ତି, ଯେଉଁଟାକି ଆମର ସିଧାସଳଖ ପ୍ରଥା, ଆମର ପରମ୍ପରାର ଘୋର ବିରୋଧ ଆଚରଣ କରୁଛି। କିନ୍ତୁ ତାକୁ ତ ଅଟକା ଯାଇପାରିନି। ଇଏ ଯେହେତୁ ଚାଲିଛି, ଇଏ ଗୋଟେ ପରିବର୍ତ୍ତନର ସମୟ। ଏ ପରିବର୍ତ୍ତନର ସମୟରେ ଇଏ କଥା ଚାଲିଛି। ମୋର କଥା ହେଉଛି ପୁଅ ମାନେ ବ୍ୟକ୍ତିଗତ ଭାବରେ ତୁମେ ଯଦି ପଚାରିବ ଯେ ଗୁରୁଜୀ ତାହେଲେ ଆପଣ କ'ଣ କହୁଛନ୍ତି, କଥା ରହିବ ଏ ପୁଅ ଝିଅର ବୟସ କଥାକୁ ନେଇକି। ମୁଁ କିନ୍ତୁ ଟିକେ ଭିନ୍ନ କଥା କହିବାକୁ ଚାହୁଁଛି। କ'ଣ ନା ବୟସକୁ ଦେଖିବା ଉଚିତ। ବୟସ ମାନେ ବୟସର ତଫାତ, ତାରତମ୍ୟ ବା ଫାଙ୍କାଟା ଏତେ ଅଧିକ ହେବା ଉଚିତ ନୁହଁ। ଇଏ ପ୍ରଥମ କଥା।
ତେଣିକି ଝିଅ ବଡ଼ ହଉ କି ପୁଅ ବଡ଼ ହଉ।
ହଁ, ମୋର ସେ କଥାରେ କିଛି ନାହିଁ, କିନ୍ତୁ ବୟସଟା ଯଦି କହିବା ଜଣେ 55କୁ ଜଣେ 24 ବର୍ଷ, ନା ସେଠି ବହୁତ ଅସୁବିଧା ହେବ। କାରଣ ସାଇକୋଲୋଜିକାଲି ମାନସିକ ସ୍ତରରେ ମାନେ ସହବନ୍ଧନ ଠିକ୍ ଢଙ୍ଗରେ ହେଇପାରିବ ନାହିଁ।